କଟକ କ୍ୟାଣ୍ଟନ ମେଣ୍ଟ ରୋଡ୍ ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼ କରାଯାଇଛି। କେଉଁଭଳି ଭାବରେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ବିଚ୍ ରାସ୍ତାରେ ଯୁବକଙ୍କୁ ଛୁରାମାଡ଼ କରାଯାଉଛି। ଛୁରାମାଡ଼ରେ ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଆହତ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ବଚସାରୁ ନେଇ ଇଏ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ହେଉଛନ୍ତି କଟକର ଇମ୍ତିଆଜ। କ୍ୟାଣ୍ଟନମେଣ୍ଟ ରୋଡ୍ରେ ଇଏ ଛୁରାମାଡ଼ ଘଟିଯାଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏ ଛୁରାମାଡ଼ ହୋଇଥିବା କଥା କୁହାଯାଉଛି। ଛୁରାମାଡ଼ରେ ଯୁବକଙ୍କ ଦେହରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଆହତ ଯୁବକଙ୍କୁ ବର୍ତ୍ତମାନ ସମୟରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ତା ଭିତରେ ଯେଉଁ ଦୁଇ ଜଣ ଥିଲେ, ତାର ହୋଟେଲର ମାଲିକ ଆଉ ତାଙ୍କର ଗୋଟେ ସାଙ୍ଗ, ତାଙ୍କୁ ଆମେ ଆପ୍ରିହେଣ୍ଡ ଅଲରେଡ଼ି କରିସାରିଛୁ। ଯେଉଁ ୱେପନ୍ ୟୁଜ୍ ହେଇଥିଲା, ଛୁରୀ ଯେଉଁ ହୋଟେଲର, ସେଇଟା ବି ଆମେ ଇଏ କରିଛୁ। ଏବେ ପର୍ଯ୍ୟନ୍ତର ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଯେଉଁ ଭିକ୍ଟିମ୍ ଅଛନ୍ତି ସୂତାହାଟ ଏରିଆରେ ଅଛନ୍ତି ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି ବର୍ତ୍ତମାନ ପେନସନ୍ ଲେନ୍ରେ ରହୁଛନ୍ତି। ତାଙ୍କ ଭିତରେ ସନ୍ଧ୍ୟାବେଳିଆ ଗାଡ଼ି ନେଇକି, ତାଙ୍କ ଇଭି ଗାଡ଼ି ନେଇକି ଇସ୍ୟୁ ହେଇଥିଲା। ତାକୁ ମଦ୍ଦେନଜର କରିକି ଯେଉଁ ଭିକ୍ଟିମ୍ ଆଉ କିଛି ଲୋକ ତାଙ୍କ ହୋଟେଲରେ ଆସିଲା ବେଳେ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଦୁଇ ଜଣ ବି ଆରେଷ୍ଟ ହେଇଛନ୍ତି ଆଉ ଯେଉଁ ଭିକ୍ଟିମ୍ ଥିଲେ ତାଙ୍କର ବି ଡିସଚାର୍ଜ ହେଇଯାଇଛି। ହଁ, ଏଫଆଇଆର୍ ହେଇଛି, ଯେଉଁଟା ଆମେ ରେଜିଷ୍ଟର କରିଛୁ। ଦୁଇ ଜଣଙ୍କୁ ଅଟକ ରଖିକି କାଲି କୋର୍ଟ ଚାଲାଣ କରାଯିବ।
Stop running for gas. Switch to PNG. Smart energy for a stress-free home.
କଟକ କ୍ୟାଣ୍ଟନ ମେଣ୍ଟ ରୋଡ୍ ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼ କରାଯାଇଛି। କେଉଁଭଳି ଭାବରେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ବିଚ୍ ରାସ୍ତାରେ ଯୁବକଙ୍କୁ ଛୁରାମାଡ଼ କରାଯାଉଛି। ଛୁରାମାଡ଼ରେ ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଆହତ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ବଚସାରୁ ନେଇ ଇଏ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ହେଉଛନ୍ତି କଟକର ଇମ୍ତିଆଜ। କ୍ୟାଣ୍ଟନମେଣ୍ଟ ରୋଡ୍ରେ ଇଏ ଛୁରାମାଡ଼ ଘଟିଯାଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏ ଛୁରାମାଡ଼ ହୋଇଥିବା କଥା କୁହାଯାଉଛି। ଛୁରାମାଡ଼ରେ ଯୁବକଙ୍କ ଦେହରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଆହତ ଯୁବକଙ୍କୁ ବର୍ତ୍ତମାନ ସମୟରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ତା ଭିତରେ ଯେଉଁ ଦୁଇ ଜଣ ଥିଲେ, ତାର ହୋଟେଲର ମାଲିକ ଆଉ ତାଙ୍କର ଗୋଟେ ସାଙ୍ଗ, ତାଙ୍କୁ ଆମେ ଆପ୍ରିହେଣ୍ଡ ଅଲରେଡ଼ି କରିସାରିଛୁ। ଯେଉଁ ୱେପନ୍ ୟୁଜ୍ ହେଇଥିଲା, ଛୁରୀ ଯେଉଁ ହୋଟେଲର, ସେଇଟା ବି ଆମେ ଇଏ କରିଛୁ। ଏବେ ପର୍ଯ୍ୟନ୍ତର ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଯେଉଁ ଭିକ୍ଟିମ୍ ଅଛନ୍ତି ସୂତାହାଟ ଏରିଆରେ ଅଛନ୍ତି ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି ବର୍ତ୍ତମାନ ପେନସନ୍ ଲେନ୍ରେ ରହୁଛନ୍ତି। ତାଙ୍କ ଭିତରେ ସନ୍ଧ୍ୟାବେଳିଆ ଗାଡ଼ି ନେଇକି, ତାଙ୍କ ଇଭି ଗାଡ଼ି ନେଇକି ଇସ୍ୟୁ ହେଇଥିଲା। ତାକୁ ମଦ୍ଦେନଜର କରିକି ଯେଉଁ ଭିକ୍ଟିମ୍ ଆଉ କିଛି ଲୋକ ତାଙ୍କ ହୋଟେଲରେ ଆସିଲା ବେଳେ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଦୁଇ ଜଣ ବି ଆରେଷ୍ଟ ହେଇଛନ୍ତି ଆଉ ଯେଉଁ ଭିକ୍ଟିମ୍ ଥିଲେ ତାଙ୍କର ବି ଡିସଚାର୍ଜ ହେଇଯାଇଛି। ହଁ, ଏଫଆଇଆର୍ ହେଇଛି, ଯେଉଁଟା ଆମେ ରେଜିଷ୍ଟର କରିଛୁ। ଦୁଇ ଜଣଙ୍କୁ ଅଟକ ରଖିକି କାଲି କୋର୍ଟ ଚାଲାଣ କରାଯିବ।
No rush, no interruption. Billing on your time. Download PNG Mitra. Self billing जब चाहे, बिना इंटरप्शन।